ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ମା ଧନଦାତ୍ରୀଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ନିଜ ପରିବାର ସୁଖ ସମୃଦ୍ଧି କାମନା କରୁଛନ୍ତି। ଝଲସୁଛି ଢେଙ୍କାନାଳ ସହର। ଏହି ପରିପ୍ରେକ୍ଷୀରେ ଖମାରସାହି ପୂଜା ପ୍ରତିଷ୍ଠାନ 37 ବର୍ଷ ଧରି ମା ପୂଜା ପାଇ ଆସୁଛନ୍ତି। ଏହି ପୂଜା ମଣ୍ଡପରେ ପକ୍ଷରୁ ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ହୋଇଛି ରୂପା ମୁକୁଟ ଏବଂ ସୁନା ଗହଣା। ମାଙ୍କ ନିକଟରେ ପ୍ରତିଦିନ ପୂଜା ଅର୍ଚ୍ଚନା ସହିତ ସୁଙ୍କୁଡ଼ି ଭୋଗ ଲାଗିବା ସହିତ ଭକ୍ତମାନେ ପ୍ରସାଦ ସେବନ କରିଥାନ୍ତି। ପ୍ରତି ସନ୍ଧ୍ୟାରେ ମାଙ୍କ ନିକଟରେ ନାମ ସଂକୀର୍ତ୍ତନ ସହିତ ମନ୍ତ୍ରଧ୍ୱନିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବେଶ ଆକର୍ଷଣ କରୁଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News।
କ'ଣ କହିବେ, କେମିତି କ'ଣ ପୂଜା ଦେଖୁଛନ୍ତି, କ'ଣ ପୂଜାକୁ ନେଇ କହିବେ?
ଆମେ ଖମାର ସାହିର ବାସିନ୍ଦା, ମୋ ନାଁ ସୁଜାତା ମହାପାତ୍ର। ଆମେ ପୂଜା ତ ଆମର ଏଇଠି ହେଉଛି, ଆପଣ ଦେଖୁଛନ୍ତି, ବହୁତ ଭଲ ଭାବରେ ପୂଜା ହେଉଛି। ସକାଳ ସନ୍ଧ୍ୟା ଦୁଇ ବେଳା ପୂଜା ହେଉଛି ଆଉ ଆମେ ଆସିକି ସେଥିରେ ଆହୁତି ଦେଉଛୁ। ଆମେ ବହୁତ ଖୁସି ଯେ ମାଆଙ୍କୁ ପାଖରେ ପାଇକି ଏମିତି ମାଆଙ୍କର ପୂଜା କରିପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି। ମା ଆମ ଖମାର ସାହିକୁ ଭଲରେ ରଖିଥାନ୍ତୁ, ଏତିକି ମୋର କାମନା। ଲକ୍ଷ୍ମୀ ପୂଜା ତ ନିଶ୍ଚିତ ଭାବରେ ସମସ୍ତଙ୍କଠୁ ଅଲଗା। ଏବେ ସାରା ସହରରେ ଦେଖୁଛନ୍ତି ଲକ୍ଷ୍ମୀ ପୂଜାର କେତେ ମାହୋଲ, ଲୋକ କେମିତି ଯାଉଛନ୍ତି। ଆମର ଯେହେତୁ ଏଇଟା ଗୋଟେ କଲୋନୀ ଭିତରେ, ସେଥିପାଇଁ ଏଠି ବେଶୀ ଲୋକ ସମାଗମ ନାହିଁ, କିନ୍ତୁ ତଥାପି ବି ଆମେ ଏହାକୁ ବହୁତ ଉପଭୋଗ କରୁଛୁ ଆଉ ବହୁତ ଭଲ ଲାଗୁଛି ଆମକୁ ପୂଜା।
ସୁକାନ୍ତ ମିଶ୍ର। ପାରମ୍ପରିକ ସହିତ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆନନ୍ଦ ଉଲ୍ଲାସ ସହିତ ଗତ କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଛି। ଏହା ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଭସାଣି 8 ତାରିଖରେ ହେବ। ବହୁତ ଶାନ୍ତି ଶୃଙ୍ଖଳା ସହିତ ଶୃଙ୍ଖଳିତ ଭାବରେ ଭକ୍ତମଣ୍ଡଳୀ ସେମାନେ ତାଙ୍କର ଦର୍ଶନ କରୁଛନ୍ତି, ସପରିବାର ଦର୍ଶନ କରୁଛନ୍ତି। ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଶୃଙ୍ଖଳିତ ଭାବରେ କେମିତି ଯାତ୍ରାକୁ କଣ୍ଟ୍ରୋଲ କରାଯିବ ଏବଂ ନିୟନ୍ତ୍ରଣ କରାଯିବ, ସେଥିପାଇଁ ବ୍ୟବସ୍ଥା ହେଇଛି। ତେଣୁ ଏଥର ଆଶା କରାଯାଉଛି ଲକ୍ଷାଧିକ ଲୋକଙ୍କର ଜନସମାବେଶ ପ୍ରତିଦିନ ହେବ ଏବଂ ଲୋକ ଆନନ୍ଦ ଉଲ୍ଲାସ ସହିତ ଏ ପୂଜାକୁ ଉପଭୋଗ କରିବେ। ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଆଉ ଗଣେଶ ବଜାର ହୀରକ ଜୟନ୍ତୀ ଉତ୍ସବ ପାଳନ ହେଉଛି। ଅନ୍ୟାନ୍ୟ ବଜାର କିଏ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛନ୍ତି, କିଏ ରୌପ୍ୟ ଜୟନ୍ତୀ ପାଳନ କରୁଛନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ସବୁ ପୂଜା ମଣ୍ଡପ ଗୁଡ଼ାକରେ ଶେଷ 2 ଦିନ ଯାକେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ପଲ୍ଲୀଶ୍ରୀ ମେଳାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଲୋକମାନେ ଆନନ୍ଦ ଉଲ୍ଲାସ ସହିତ ସବୁ ଜାଗା ବୁଲିକି ଦେଖୁଛନ୍ତି ଏବଂ ଉପଭୋଗ କରୁଛନ୍ତି। ମଜା ମଜା ଦୋଳି ବି ଖେଳୁଛନ୍ତି। ବିଭିନ୍ନ ପ୍ରକାର ଆକର୍ଷଣୀୟ ହେଇଛି। ମୀନା ବଜାର ବି ପଡ଼ିଛି। ସବୁ ଆକର୍ଷଣୀୟ ହେଇଛି ଏବଂ ଗତ ବର୍ଷ ଅପେକ୍ଷା ଏ ବର୍ଷ ଭଲ ଲାଗୁଛି ପୂଜା।